ନମସ୍କାର, ମୁଁ Doctor Tayyeba, consultant obstetrician and gynecologist from Ashwini Group of Hospital. ଆଜି ମୁଁ ଆପଣ ଆଗରେ ପ୍ରିଭେଣ୍ଟିଭ୍ ଗାଇନୋକୋଲୋଜି ଉପରେ କିଛି ଇନଫର୍ମେସନ୍ ଦେବା ପାଇଁ ଆସିଛି। ଆମର ପ୍ରିଭେଣ୍ଟିଭ୍ ଗାଇନୋକୋଲୋଜି ମାନେ କ'ଣ? ପ୍ରିଭେଣ୍ଟିଭ୍ ଗାଇନୋକୋଲୋଜି ମାନେ କେଉଁ ପ୍ରକାର ଜିନିଷ ଆମେ କରିପାରିବେ, ସୋ that ସ୍ତ୍ରୀମାନେ ରୋଗ ଆସିଲା ପୂର୍ବରୁ ହିଁ ତାକୁ ପ୍ରିଭେଣ୍ଟ କରିପାରିବେ, ସୋ that ଆମର ଯେଉଁ ସମୟରେ ବହୁତ ଇନଫେକ୍ସନ୍ ଥାଏ, ଆମର ସୋସାଇଟିରେ ଇନଫେକ୍ସନ୍ ଥାଏ କି ଆମର କିଛି ପ୍ରକାର କ୍ୟାନ୍ସର ଥାଏ, ସେ ସବୁ ଜିନିଷଟା ଆମେ ପ୍ରିଭେଣ୍ଟ କରିପାରିବେ। ତା ପାଇଁ ଗୋଟେ ଭଲ ବହୁତ ଜିନିଷ ଅଛି, ସେଇଟା ଅଛି ଆମର ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ମାନେ ଇଞ୍ଜେକ୍ସନ୍ ଯେଉଁ ଆମେ ଦିଅନ୍ତି, ସେଇଟା ଦେଲା ପରେ ବହୁତ ସାରା ରୋଗ ଆମର ବାରମ୍ବାର ଆସିବାର ଚାନ୍ସେସ୍ ବହୁତ କମିଯାଏ। କିଛି ପ୍ରକାରର ଭ୍ୟାକ୍ସିନ୍ ଅଛି ଯେଉଁଟାକି ଆମେ ପ୍ରେଗନେନ୍ସିରେ ନେଇପାରିବେ ନାହିଁ। ସେଇ ପ୍ରକାରର ଭ୍ୟାକ୍ସିନ୍ସ ଆମେ ପ୍ରେଗନେନ୍ସି ପୂର୍ବରୁ ନହେଲେ ଡେଲିଭରି ପରେ ଆମେ ପ୍ଲାନ୍ କରିପାରିବେ। ସୋ କିଛି ଆମର ଭ୍ୟାକ୍ସିନେସନ୍ସ ଅଛି ଯେଉଁଟାକି ଆମର ଯେତେବେଳେ ଆମେ ପ୍ରେଗନେଣ୍ଟ ଅଛନ୍ତି, ସେଇ ଛୁଆକୁ ବହୁତ ମେଜର ଏବନର୍ମାଲିଟି ହେବାରୁ ପ୍ରିଭେଣ୍ଟ କରିପାରେ। ସେଇ ପ୍ରକାର ଭ୍ୟାକ୍ସିନ୍ସ ଆମର ଯାହା ଅଛନ୍ତି, ତାକୁ କହନ୍ତି ଆମେ MMR vaccines। MMR vaccines ଆମର ତିନିଟା ଭାଇରାଲ ରୋଗ ଅଛି, ଯେଉଁଟାକି ଯଦି ବାଇଚାନ୍ସ ପ୍ରେଗନେନ୍ସିରେ ହେଲା, ଛୁଆକୁ ବହୁତ ପ୍ରୋବ୍ଲେମ୍ କରିପାରେ, ଯେଉଁଟାକି ଆମର ମାନସିକ ପ୍ରୋବ୍ଲେମ୍ ହେଲା କି ଆଖିର ପ୍ରୋବ୍ଲେମ୍ ହେଲା, ହିୟରିଂ ପ୍ରୋବ୍ଲେମ୍ ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, ଏଇସବୁକୁ ପ୍ରିଭେଣ୍ଟ କରିବାକୁ ସେ ବଞ୍ଚାଏ। ତ ସେଇ ପ୍ରକାରର ଯାହା ଭ୍ୟାକ୍ସିନ୍ ଅଛି, ପ୍ରେଗନେନ୍ସିର ମାସ ପୂର୍ବରୁ ଆମକୁ ପ୍ଲାନ୍ କରିବାକୁ ପଡ଼େ। ତ ମୁଁ ଇନଫର୍ମେସନ୍ ଦେବା ଏଇଟା ଚାହୁଁଛି କି ବହୁତ ସାରା ଆମର ଲେଡ଼ିଜ୍ ମାନେ ଏଇଟା ଜାଣିନାହାନ୍ତି। ତ ଏଇଟା ଆମେ ଯଦି ନେଇନେଲେ ଆଟଲିଷ୍ଟ ୱାନ୍ ମନ୍ଥ ପୂର୍ବରୁ ପ୍ରେଗନେନ୍ସି, ତ ଆମର ବହୁତ ମେଜର ଛୁଆର ପ୍ରୋବ୍ଲେମ୍ ସବୁ ପ୍ରିଭେଣ୍ଟ ହେଇପାରିବ। ଆଉ ଗୋଟେ ଆମର ଭ୍ୟାକ୍ସିନ୍ସ ଥାଏ, ସେଟା ଅଛି ଆମର ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ତା ପାଇଁ ବହୁତ ମିସକନସେପସନ୍ ଅଛି ଲେଡ଼ିଜ୍ ମାନଙ୍କ ଭିତରେ କି ଏଇଟା ନେଲେ ଅଲଗା ପ୍ରକାର ଅସୁବିଧା ହେଇପାରେ କି ପିରିୟଡ଼ ବନ୍ଦ ହେଇପାରେ କି ପିରିୟଡ଼ ପ୍ରୋବ୍ଲେମ୍ ହେଇପାରେ। ଏଇସବୁ ମିସକନସେପସନ୍, ମାନେ କି ସତ କଥା ନୁହେଁ। ଏଇଟା ବି ଅଗେନ୍ ପ୍ରେଗନେନ୍ସି ପୂର୍ବରୁ କି ଡେଲିଭରି ପରେ ଆମେ ପ୍ଲାନ୍ କରିପାରିବା। ତ ୟଙ୍ଗ ଝିଅମାନେ ଯାହା ଅଛନ୍ତି, from 9 years to 14 years ପର୍ଯ୍ୟନ୍ତ ଆମେ ଏ ଭ୍ୟାକ୍ସିନ୍ଟା ଦେଇପାରିବେ। ଖାଲି ଦୁଇଟା ଡୋଜ୍ ସେମାନଙ୍କ ପାଇଁ ଦରକାର। ଆଉ 15 ବର୍ଷ ଉପରେ ଯାହା ବି ଝିଅମାନେ ଅଛନ୍ତି, ତାଙ୍କ ପାଇଁ ତିନିଟା ଡୋଜ୍ ଦରକାର। ଏଇଟା ଆମେ ଅପ୍ ଟୁ 40 ଇୟର୍ସ ନେଇପାରିବେ, କିନ୍ତୁ ଦ ବେଷ୍ଟ ଟାଇମ୍ is କି ଯେତେବେଳେ ତମେ ସେ ସେକ୍ସୁଆଲି ଆକ୍ଟିଭ୍ ହେଲା କି ତାର ବାହା ହେଲା, ତାର ବର୍ଷ 2 ବର୍ଷ ଭିତରେ ନେଇ ନେଲେ ଏଇଟା ପ୍ରିଭେଣ୍ଟ କରିପାରେ। ବିଭିନ୍ନ ପ୍ରକାରର କ୍ୟାନ୍ସର ଗୁଡ଼ା ଅଛି, କିନ୍ତୁ ଏଇଟା ହିଁ ଗୋଟେ କ୍ୟାନ୍ସର ଯେଉଁଟାକି ଆମେ ଭ୍ୟାକ୍ସିନ୍ ନେଲେ ଅଲମୋଷ୍ଟ 90% ପ୍ରୋଟେକ୍ସନ୍ ଆମକୁ ମିଳିପାରେ। ମାର୍କେଟରେ ବହୁତ ପ୍ରକାର ଭ୍ୟାକ୍ସିନ୍ସ ଥାଏ, କିନ୍ତୁ ଏବେ ଆମର କରେଣ୍ଟଲି ଯାହା ଉପଲବ୍ଧ ଅଛି, ଫୋର୍ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍, ଯେଉଁଟାକି ଆମକୁ ଚାରିଟା ଭାଇରସ୍ ଯାହାକି ବହୁତ ହି majorly involved in cervical cancer, ତା ପାଇଁ ଆମକୁ ପ୍ରୋଟେକ୍ସନ୍ ଦେଇଦିଏ। ଏଇଟା ହେଲା ଆମର ଯେଉଁଟାକି ଭ୍ୟାକ୍ସିନ୍ ଯେଉଁଟାକି ଆମେ ପ୍ରେଗନେନ୍ସି ପୂର୍ବରୁ କି ପରେ ନେଇପାରିବେ। ପ୍ରେଗନେନ୍ସିରେ ଆମେ କିଛି ଖାଲି ଦୁଇଟା ହିଁ ଭ୍ୟାକ୍ସିନ୍ ଆକ୍ଚୁଆଲି ନେଇପାରିବେ। ସେଇଟା ଅଛି ଆମର TT, tetanus ଟକ୍ସଏଡ୍ ଭ୍ୟାକ୍ସିନ୍। ଆଉ ଆଜିକାଲି ତାର ଆଉ ଗୋଟେ ଉପରେ ଭର୍ଜନ୍ ଆସିଯାଇଛି, ତାକୁ ଆମେ କହନ୍ତି ଟିଡ୍ୟାପ୍। ସେଇଟା ଆମକୁ ତିନିଟା ବିମାରୀ ପାଇଁ ପ୍ରୋଟେକ୍ଟ କରେ। ବୋଥ୍ ମଦର ଆଉ ଛୁଆ ଦୁଇଟା ପାଇଁ ଏଇଟା ନିହାତି ଦରକାର। ଆଗେ ଏମିତି ଥିଲା କି 3 ମାସ ହେଲା ହେଲେ ଝିଅମାନଙ୍କୁ ଆମେ ଦେଇ ଦେଉଥିଲେ, ବଟ୍ କରେଣ୍ଟ ରେକମେଣ୍ଡେସନ୍ ଅଛି କି ସେଭେନ୍ଥ ମନ୍ଥ ପରେ ଦେଲେ ମା ଆଉ ଛୁଆ ଦୁଇ ଜଣଙ୍କର ଆମକୁ ପ୍ରୋଟେକ୍ସନ୍ଟା ମିଳିବ। ସେଟା ଦୁଇଟା ଡୋଜ୍ ଥାଏ। ଟିଡ୍ୟାପ୍ ଗୋଟେ ଦେଇକି 4 ସପ୍ତାହ ଛାଡ଼ିକି TD ଦେଇପାରିବେ, ନହେଲେ ଟେଟନସ୍ ଟକ୍ସଏଡ୍, ଯାହାକି ଆମେ ଗଭର୍ଣ୍ଣମେଣ୍ଟରେ ଆଭେଲେବଲ୍ ଅଛି, TT ଦେଇକି 4 ମାସ 4 ସପ୍ତାହ ଛାଡ଼ିକି ଆଉ ଗୋଟେ ଆମେ ଭ୍ୟାକ୍ସିନ୍ଟା ଦେଇପାରିବେ। ଆଉ ଗୋଟେ ବହୁତ ହି ମହତ୍ୱପୂର୍ଣ୍ଣ ଭ୍ୟାକ୍ସିନ୍ ଅଛି ଆମର ଫ୍ଲୁ ଭ୍ୟାକ୍ସିନ୍। ଫ୍ଲୁ ଭ୍ୟାକ୍ସିନ୍ जो कि ଆମର ସ୍ୱାଇନ୍ ଫ୍ଲୁ और ନର୍ମାଲ ଯାହା ସିଜନାଲ ଫ୍ଲୁ ପାଇଁ ଆମକୁ ପ୍ରୋଟେକ୍ସନ୍ ଦିଏ। ଏଇଟା ବି ଅଗେନ୍ ନିହାତି ଦରକାର ପ୍ରେଗନେନ୍ସି ପାଇଁ, କାହିଁକି ପ୍ରେଗନେନ୍ସିରେ ବହୁତ ଥର ଆମର ଇମ୍ୟୁନିଟି ବହୁତ ଲୋ ହେଇଯାଏ। ସେ ନର୍ମାଲ ଲୋକମାନଙ୍କୁ ଯେତିକି ଏଫେକ୍ଟ କରିବ, ଫ୍ଲୁ ପ୍ରେଗନେଣ୍ଟ ଲେଡ଼ିଜ୍ମାନଙ୍କୁ ବେଶୀ ସିରିୟସ୍ ହେଇକି ଏଫେକ୍ଟ କରିପାରେ। ତ ଆମ ଯେମିତି କଣ୍ଟ୍ରି ଅଛି, ଆମ ଯେମିତି ବର୍ଷା ବାଲା ଆଉ ଥଣ୍ଡା ବାଲା ଯେମିତି ଆମର କ୍ଲାଇମେଟ୍ ଆସିଲା, ସାଙ୍ଗେ ସାଙ୍ଗେ ଯେମିତି ପ୍ରେଗନେଣ୍ଟ ହେଲେ ନେଇଯିବା କଥା ଇଞ୍ଜେକ୍ସନଟା। ଏଇ ଇଞ୍ଜେକ୍ସନଟା 9 ମାସରେ କେବେ ବି ନେଲେ କିଛି ଅସୁବିଧା ନାହିଁ, ଖାଲି ଗୋଟେ ହିଁ ଡୋଜ୍ ଦରକାର। ଏଇଟା କଲେ ଝିଅମାନଙ୍କର, ପ୍ରେଗନେଣ୍ଟ ଲେଡ଼ିଜ୍ମାନଙ୍କର ବହୁତ ଭଲ ପ୍ରୋଟେକ୍ସନ୍ ମିଳିପାରେ। କେଉଁ ପ୍ରକାର ଟେଷ୍ଟ ଲେଡ଼ିଜ୍ ମାନେ କରିପାରିବେ ଯେଉଁଟାକି ତାଙ୍କର ଆଗେ ଆସିବା ରୋଗକୁ ପ୍ରିଭେଣ୍ଟ କରିପାରିବ?
କିଛି ପ୍ରକାର ହିଁ ଟେଷ୍ଟ ଅଛି ଯେଉଁଟାକି ସେମାନେ କରିପାରିବେ। ନର୍ମାଲ ଯାହା ଏଜ୍ ରିଲେଟେଡ୍ ଆମର ଜିନିଷ ଥାଏ, ଡାଇବେଟିସ୍ ହେଲା କି ଫ୍ୟାଟି ଲିଭର ହେଲା କି ହାଇପରଲିପିଡିମିଆ, ଯେଉଁଟାକି କୋଲେଷ୍ଟ୍ରଲ୍ ବଢ଼ିଯାଏ, ସେଇ ସବୁ ପାଇଁ ଯାହା ବ୍ଲଡ଼ ଟେଷ୍ଟ ନର୍ମାଲି ଆମେ କରନ୍ତି, ସେଇ ସବୁ ତ ଜେନେରାଲ ପପୁଲେସନ୍, ମାନେ ଝିଅ ହେଲା କି ପୁଅ ହେଲା, ସବୁମାନେ କରିବା କଥା। ବଟ୍ ଆମର ସ୍ପେଶାଲି ଲେଡ଼ିଜ୍ ପାଇଁ ଆମେ ଦୁଇଟା ଜିନିଷ ଆମେ କରିପାରିବେ ପ୍ରିଭେନ୍ସନ୍ ପାଇଁ। ଗୋଟେ ହେଲା ପ୍ୟାପ୍ସମିୟର। ପ୍ୟାପ୍ସମିୟର କ'ଣ ହେଉଛି? ଆମର ଯେଉଁ ବି ଝିଅର ସେକ୍ସୁଆଲି ଆକ୍ଟିଭ୍ ଅଛି କି ଯିଏ ବି ଲେଡ଼ିଜ୍ ବାହା ହେଇକି ବର୍ଷ 2 ବର୍ଷ ହେଇଯାଇଛନ୍ତି, ସେମାନଙ୍କର ଗୋଟେ ଟେଷ୍ଟଟା ହୁଏ। ତାଙ୍କର ସର୍ଭିକ୍ସରେ ନେଇକି ଆମେ ଗୋଟେ ବ୍ରଶ୍ ପକେଇକି ତାର ଟେଷ୍ଟ କରନ୍ତି ଦେଖିବା ପାଇଁ କି କିଛି କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି। ଯଦି ଏଇ ଜିନିଷରେ ଆମକୁ ଜଣାପଡ଼ିଲା କି କିଛି ରିସ୍କ ଅଛି ସର୍ଭାଇକାଲ କ୍ୟାନ୍ସରର, ଆମେ ପୁରା ଜଲ୍ଦି ତାର ଟ୍ରିଟମେଣ୍ଟ କଲେ ବହୁତ ଜଣଙ୍କର ପୁରା ୟୁଟ୍ରସ୍ ବି ଆମେ ବଞ୍ଚାଇ ପାରନ୍ତି। ଆଉ କାହା କାହାର ଆମେ ପୁରା ୟୁଟ୍ରସ୍ ରିମୁଭ୍ କରିକି ପୁରା ହାଇ ଗ୍ରେଡ୍ କ୍ୟାନ୍ସରରେ ଆମେ ତାଙ୍କୁ ବଞ୍ଚାଇ ପାରିବେ। ଏଇଟା ଗୋଟେ ହିଁ କ୍ୟାନ୍ସର ଯାହାର ଲେଡ଼ିଜ୍ ମାନଙ୍କର ସ୍କ୍ରିନିଂ ହେଲେ ଲେଡ଼ିଜ୍ ମାନେ ପୁରା କା ପୁରା କ୍ୟୋର୍ ହେଇପାରେ, ଯଦି ଆମେ ଜଲ୍ଦି ଧରିଦେଲେ। ବହୁତ ଆମର ଗାଁରେ ସ୍ତ୍ରୀ ଲୋକ ଅଛନ୍ତି, ଏଇ ଜିନିଷକୁ ନେଗ୍ଲେକ୍ଟ କରି କରିକି ମରିଯାଆନ୍ତି। ସେମାନେ ଏତେ ଲେଟ୍ରେ ଆସନ୍ତି କି ଆମେ କିଛି ବି କରିପାରନ୍ତିନି। କିନ୍ତୁ ଏଇ ଟେଷ୍ଟଟା ଗୋଟେ ଜିନିଷ ଅଛି ଯେଉଁଟାକି ସେ କରିକି ଆଗେ କ୍ୟାନ୍ସରରେ ପୁରା ମୁକ୍ତି ପାଇପାରିବେ। ଏଇ ଟେଷ୍ଟଟା ଖାଲି 3 ବର୍ଷକୁ ଥରେ କରିବାର ଅଛି। ଯଦି ସେଇଟା ବି ଦୁଇ ପ୍ରକାର ଅଛି, ନର୍ମାଲ ପ୍ୟାପ୍ସମିୟର ଆଉ ଗୋଟେ ପ୍ୟାପ୍ସମିୟର ଯାହାକି ପୁରା ହାଇ ଲିକ୍ୱିଡ଼ କ୍ରୋମାଟୋଗ୍ରାଫିରେ ଆମେ କରନ୍ତି। ସେ ଦୁଇ ପ୍ରକାର ଯାହା ଆମେ ପ୍ୟାପ୍ସମିୟର ଅଛି, ଯଦି ପୁରା ନର୍ମାଲ ଆସିଛି, 3 ବର୍ଷକୁ ଥରେ କଲେ from 21 years of age, 21 ବର୍ଷ ପରଠୁ 60 ବର୍ଷ ପର୍ଯ୍ୟନ୍ତ କଲେ ଆମର ଏଇଟା ପ୍ରିଭେଣ୍ଟ କରିପାରିବେ। ଆଉ ଗୋଟେ ଆମର ଟେଷ୍ଟ ଥାଏ, ସେଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ, ମାନେ କି ବ୍ରେଷ୍ଟ କ୍ୟାନ୍ସର ଆମେ କେମିତି ଜାଣିପାରିବେ, ଆଗେଠୁ ଜାଣିପାରିବେ ଆଉ ଆଗେ ଜାଣିକି ଜଲ୍ଦି ଟ୍ରିଟମେଣ୍ଟ କରିପାରିବେ। ସେଟାକୁ ଆମେ କହନ୍ତି ମ୍ୟାମୋଗ୍ରାଫି। ତ 40 ବର୍ଷଠୁ ଉପରେ ଯେତେ ବି ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଯାଇକି ନିଜର ବ୍ରେଷ୍ଟ ଟେଷ୍ଟ କରିକି ମ୍ୟାମୋଗ୍ରାଫି, ସେଟା ବି 3 ବର୍ଷକୁ ଥରେ କଲେ ଆମେ ଜାଣିପାରିବେ କି ଚାନ୍ସେସ୍ ଅଛି କି ବ୍ରେଷ୍ଟ କ୍ୟାନ୍ସର। ଆଉ ଯଦି ଜଲ୍ଦି ଧରିଦେଲେ ଏଇଟା ବି ପୁରା ପ୍ରିଭେଣ୍ଟେବଲ୍ ଡିଜିଜ୍, ମାନେ କି ପୁରା କ୍ୟୋର୍ ହେଇପାରେ। ମ୍ୟାକ୍ସିମମ୍ ଲୋକମାନେ ଏଇଟା ଇଗ୍ନୋର କରିକି ଏତେ ଲେଟ୍ ଷ୍ଟେଜ୍ରେ ପହଞ୍ଚନ୍ତି କି କେତେ ସର୍ଜରୀ କଲେ କି କେତେ ରେଡ଼ିଓଥେରାପି କଲେ ବି ପୁରା କ୍ୟୋର୍ ନ ବି ହେଇପାରେ। ତ ଏଇ ଦୁଇଟା ଜିନିଷ କଲେ ଆମର ବହୁତ ଭଲସେ ପ୍ରିଭେନ୍ସନ୍ ହେଇପାରେ। ଯେମିତିକି ପ୍ୟାପ୍ସମିୟରରେ ଆମେ ଜାଣିପାରନ୍ତି କି ଚାନ୍ସେସ୍ ଅଛି କି ସର୍ଭାଇକାଲ କ୍ୟାନ୍ସର। ଆମର ଭ୍ୟାକ୍ସିନ୍ ବି ଥାଏ ତାର, ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ଭ୍ୟାକ୍ସିନ୍। ସେଇଟା ବି ଖାଲି ତିନିଟା ଡୋଜ୍ ଅଛି। ଲେଡ଼ିଜ୍ ମାନେ ନେଲେ ସେମାନେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବେ। ଆମର ଅଲ୍ ପ୍ରକାର ଅଫ୍ ଭ୍ୟାକ୍ସିନ୍ସ ଆଭେଲେବଲ୍ ଅଛି ଆମର ଅଶ୍ୱିନୀ ୱେଲନେସ୍ କ୍ଲିନିକ୍ ଆଟ୍ ନାଲକୋ ଛକ। ଏଇଟା ପାଇଁ ଡକ୍ଟର ପ୍ରେସ୍କ୍ରିପ୍ସନ୍ ବି ଦରକାର ନାହିଁ। ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ଭ୍ୟାକ୍ସିନ୍ ହେଲା, ସେଟାର ଦୁଇ ପ୍ରକାର, ଆମର ଜନସନ୍ ଆଣ୍ଡ ଜନସନ୍ର, ଭାରତ ସିରମ୍ର ଆସେ। ଦୁଇ ପ୍ରକାର ଭେରାଇଟି ଅଛି, ଦୁଇଟା ହିଁ ଭଲ, ନେଇପାରିବେ। MMR vaccine ଯେ ଲେଡ଼ିଜ୍ ମାନେ ପ୍ରେଗନେଣ୍ଟ ନାହାନ୍ତି, ବିଫୋର୍ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେମାନେ ବି ନେଇପାରିବେ। ଆଉ ତା ସାଙ୍ଗେ ଯାହା ଆମର ଅଛି ଡ୍ୟୁରିଂ ପ୍ରେଗନେନ୍ସି ଯେତେ ପ୍ରକାର ଭ୍ୟାକ୍ସିନ୍ ଅଛି, ଟିଡ୍ୟାପ୍ ହେଲା ଆଉ TT ହେଲା କି TD ହେଲା, ସେଇ ସବୁ ବି ନିଜେ ଆସିକି ନେଇପାରିବେ। ତା ପାଇଁ ଡକ୍ଟର୍ସ ପ୍ରେସ୍କ୍ରିପ୍ସନ୍ କିଛି ବି ଦରକାର ନାହିଁ।